ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ରୁଚି ଟିର ଯେଉଁ ଦମଦାର ଓଡ଼ିଶାର କନସେପ୍ଟ ଆସିଛି, ଯେଉଁ ଆଇଡ଼ିଆଟି ଆସିଛି, ବହୁତ ଏକ୍ସାଇଟେଡ଼ ରହିଛି ଆଉ ବହୁତ ଭଲ ଆଇଡ଼ିଆ ରହିଛି। କାହିଁକିନା ଟିର ଆଡ଼ଭର୍ଟାଇଜ୍ ତ ପ୍ରାୟ ସମସ୍ତେ କରୁଛନ୍ତି, କିନ୍ତୁ ଏଇ ଯେଉଁ ଗୋଟେ କପ୍ ଚା ପଛରେ ଯେଉଁ ମେସେଜଟି ରହିଛି ଲୋକମାନଙ୍କ ପାଇଁ, ବେସିକ୍ ମେସେଜ ରହିଛି, ଆମ ଭୋଟ୍ ଆମ ଅଧିକାର, ଆମ ପସନ୍ଦ ଆମ ରୁଚି, ଏଇ ଜିନିଷଟାକୁ ସମସ୍ତେ ଗ୍ରହଣ କରିବେ, ବହୁତ ଭଲସେ ଆକ୍ସେପ୍ଟ କରିବେ ଆଶା କରୁଛି। ଆଉ ୟା ପଛରେ ଆମମାନଙ୍କର ଯେଉଁ ସବୁ ହାର୍ଡ଼ୱାର୍କ ରହିଛି, ହୋଲ୍ ରୁଚି ଟିମ୍ର ହାର୍ଡ଼ୱାର୍କ ରହିଛି, ତାକୁ ସମସ୍ତେ ବହୁତ ଭଲ ପାଇବା ଆଉ ଆଶୀର୍ବାଦ ବି ଦେବେ।
ମୁଁ ଡକ୍ଟର ଶରତ କୁମାର ସାହୁ, ରୁଚି ସ୍ପାଇସେସ୍ର ମ୍ୟାନେଜିଂ ଡାଇରେକ୍ଟର।
ଲାଇଟ୍ ସାଇଟ୍ କଲେ ମୋବାଇଲ ଆଉ ଗୋଟେ କାହାର ପଡୁଛି ମୋବାଇଲ ଆସୁ ମୋବାଇଲ କର।
ବର୍ତ୍ତମାନ କିଛି ମାସ ପରେ ରୁଚି 50 ବର୍ଷରେ ପଦାର୍ପଣ କରିବ
ଆରେ ଭାଇ, ମତେ ମୋର ନମ୍ବର କାହିଁ କହୁଛନ୍ତି?
ଏବଂ ଠିକ୍ ସମୟରେ ଆମେ ରୁଚି ଦମଦାର ଟି ବାହାର କରୁଛୁ, ଯେଉଁଟା ସବୁ ଲୋକଙ୍କୁ ପସନ୍ଦ ହେବ, ଆପଣମାନଙ୍କୁ ପସନ୍ଦ ହେବ ଏବଂ ଦେଶରେ ବି ଉନ୍ନତି ହେବ।
ଆରେ ଭାଇ, ତମେ ତ ଦିଥର ହେଲାଣି।
ଆମର ଦେଶ ବିଦେଶରେ ଯାଇ ଆମେ ରୁଚି ଚାରେ ନାଁ କରିପାରିବୁ। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନିଆହେଇଛି। ମୁଁ ଭାବୁଛି ଏଥିରେ ନିଶ୍ଚୟ ଆମେ ସକ୍ସେସଫୁଲ୍ ହେବୁ।
ସାର୍, ଅନ୍ୟ ଚା ଅପେକ୍ଷା ରୁଚିରେ ଏମିତି କ'ଣ ରହିଛି ଫେମସ୍?
ଦେଖନ୍ତୁ, 30 ଟଙ୍କାଠୁ ଆରମ୍ଭ କରି 200 ଟଙ୍କାଠୁ ଆରମ୍ଭ କରି 30,000 ଟଙ୍କା ପର୍ଯ୍ୟନ୍ତ ଚା ଅଛି। ଏଇଟା ହେଉଛି ସବୁଠୁ ଭଲ ଜିନିଷ। ଆମେ କେଉଁ ବ୍ରାଣ୍ଡ କେଉଁ ଜାଗାରେ ଚାହା ଦେବୁ, କେଉଁଠିକାର ଚାହା ଦେବୁ ଯେଉଁଟାକି କ୍ୱାଲିଟି ଭଲ ଆସିବ। ଆପଣ 30,000 ଟଙ୍କା ଚା ବି ବିକ୍ରି ହେଉଛି, 300 ଟଙ୍କା ଚା ବି ବିକ୍ରି ହେଉଛି। ତେଣୁ ସେଇଟା ଡିପେଣ୍ଡ କରୁଛି ଚାହାର ପତି ଉପରେ। ଆମେ ସିଲେକ୍ଟ କରି ପତି କରିକି ଏମିତି ଦେଉଛୁ ଯେଉଁଟାକି କ୍ୱାଲିଟି ଲୋକମାନେ କହିବେ ଚାହାର କ୍ୱାଲିଟି ଭଲ। ସେ
ସାର୍, ରୁଚିକି 50 ବର୍ଷ ପୁରିବ, କ'ଣ କହିବେ ଗ୍ରାହକଙ୍କୁ?
ଦେଶବାସୀଙ୍କୁ କହିବୁ ସେମିତି ଆମ ସାଙ୍ଗରେ ରହିଥାନ୍ତୁ, ଆମେ ସେମିତି ତାଙ୍କୁ ଉପହାର ଦେଉଥାଉ, ସେମାନେ ନେଉଥାନ୍ତୁ, ଆମ ସାଙ୍ଗରେ ଥାଆନ୍ତୁ, ସବୁବେଳେ ଆମ ସାଙ୍ଗରେ ଥାଆନ୍ତୁ, ଆମେ ତାଙ୍କ ସାଙ୍ଗରେ ଥାଉ।
ନମସ୍କାର ଓଡ଼ିଶା। ମୋର କମିଟମେଣ୍ଟ ହେଉଛି ଗୋଟେ ଦମଦାର ନୂଆ ଓଡ଼ିଶାର ଗଠନ, ଆଉ ସେଥିପାଇଁ ମୁଁ ନେଇ ଆସିଛି ଗୋଟେ ଏମିତିଆ ଅନୋଖା ଦମଦାର ଚା, କଡ଼କଦାର ଆଉ ତାର ଅନୋଖା ବ୍ଲେଣ୍ଡ, ଏମିତିଆ ଚା ଯେଉଁଥିରେ କି ଆପଣମାନେ ଏଇଟାକୁ ଟେଷ୍ଟ କରିବେ, ଯେଉଁଟାକି ଆପଣ ଟେଷ୍ଟ ଆଜି ପର୍ଯ୍ୟନ୍ତ କରିନଥିବେ। ଆଉ ଏଇ ଚା 4.5 କୋଟି ଲୋକଙ୍କ ପାଖରେ ପହଞ୍ଚିବ, ଆଉ ସେଇଠି ତିଆରି ହେବ ଗୋଟେ ଦମଦାର ଓଡ଼ିଶାର ନୂଆ ଗଠନ ହେବ। ଏଇଥିରେ ମୁଁ ଏଇ ଯେଉଁ ଆଜି ବିଜ୍ଞାପନ, ଯେଉଁ ଆଡ଼୍ ଆପଣମାନେ ଦେଖିଲେ, ଆଜି ରିଲିଜ୍ ହେଲା, ଏଇଟା ହେଉଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେ ଆପଣଙ୍କର ନିଷ୍ପତ୍ତି, ଆପଣଙ୍କର ଡିସିଜନ୍ ହେଉଛି ଆପଣଙ୍କର ପସନ୍ଦ, ଆପଣଙ୍କର ରୁଚି। ଆପଣଙ୍କର ରୁଚିରେ ଆପଣ ନିଜେ ନିଷ୍ପତ୍ତି ନେବେ। ତ ଆପଣଙ୍କର ନିଷ୍ପତ୍ତି ହେଉଛି ଆପଣ ନିଜର, ଆପଣଙ୍କ ପସନ୍ଦର। ତ ଆପଣଙ୍କ ରୁଚି କର, ପସନ୍ଦ କର, ନିଷ୍ପତ୍ତି ନିଅନ୍ତୁ। ଆଉ ଆପଣ ଯାହା ବି ଏ ଦେଶକୁ ଦେବାକୁ ଚାହୁଁଛନ୍ତି, ଆପଣ ଯାହା ହେବାକୁ ଚାହୁଁଛନ୍ତି, ଆପଣ ସେଥିରେ ନିଜର ନିଷ୍ପତ୍ତି ନିଅନ୍ତୁ। ଏଇଟା ହେଉଛି ମୋର କମିଟମେଣ୍ଟ, ଏଇଟା ହେଉଛି ମୋର ନୂଆ ଦମଦାର ଓଡ଼ିଶାର ଘୋଷଣା। ଆଉ ଏଇ ଦମଦାର ଓଡ଼ିଶା ହେଇପାରିବ ଯେତେବେଳେ ଆପଣ ନିଷ୍ପତ୍ତି ନେବେ ଆଉ ଆପଣଙ୍କର ରୁଚିକର ହେବ ସେଇଟା। ଆପଣ ଯାହା ଜୀବନରେ ହେବାକୁ ଚାହୁଁଛନ୍ତି, ଆପଣ ଯେଉଁ ପ୍ରକାର ଜୀବନ ଗଢ଼ିବାକୁ ଚାହୁଁଛନ୍ତି ନିଜର, ଏ ଦେଶର, ଆପଣଙ୍କ ପରିବାରର, ଆପଣଙ୍କର ସଂସାରର, ଆପଣଙ୍କ ସମାଜର, ଆପଣ ନିଜେ ନିଷ୍ପତ୍ତି ନିଅନ୍ତୁ। କାହିଁକିନା ଆପଣଙ୍କ ନିଷ୍ପତ୍ତି ହେଉଛି ଆପଣଙ୍କ ଅତି ନିଜର, ଅତି ଆପଣାର। ଆଜି ଏଇ ବିଜ୍ଞାପନ, ଏଇଟା ବିଜ୍ଞାପନ ନୁହଁ, ଏଇଟା ହେଉଛି ଆପଣଙ୍କର ନିଜର କଥା, ଆମର ନିଜର କଥା। ଆମେ ଆଉ ଆମ ଭିତରେ ଅଛି ଆମର ନିଜର ନିଷ୍ପତ୍ତି। ଆମର ଯେଉଁ ହୃଦୟର ଆୱାଜ, ସେଇଟା ହିଁ ଆମର ନିଷ୍ପତ୍ତି।
ରୁଚି ଯେହେତୁ 50 ବର୍ଷ ପୂର୍ଣ୍ଣ କରିବ, ତାପରେ ଦମଦାର ଓଡ଼ିଶା, ଏଇଟା ଗୋଟେ ଆପଣ କ'ଣ ସୋସାଇଟିକୁ ମେସେଜ, ଗୋଟେ ଭଲ ମେସେଜ ଯିବ?
ଏଥିରେ ମୋର ମେସେଜ ଦେବାର ନାହିଁ, ମୋତେ କିଛି କର୍ମ କରିବାର ଅଛି। 50 ବର୍ଷ ହେଇଯିବ ଆଉ କିଛି ମାସରେ ରୁଚିକୁ ଆଉ ରୁଚିର ପ୍ରଡ଼କ୍ଟସକୁ ଆଉ ରୁଚିର ଯେତେ ରୁଚିକର ଚାହିଦାମାନ 50 ବର୍ଷ ଧରି ଆପଣମାନେ ଆଜି ପର୍ଯ୍ୟନ୍ତ ଆମକୁ ଜିତେଇଛନ୍ତି ଆଉ ଆପଣଙ୍କୁ ଆମେ ଜିତେଇ ଆସୁଛୁ। ନିରନ୍ତର ନୂଆ ନୂଆ R&D କରିକି, ରିସର୍ଚ୍ଚ କରିକି, କ୍ୱାଲିଟିରେ ଡେଭଲପମେଣ୍ଟ କରିକି, ଚାରେ ବି ସେମିତି ଆମେ ନିରନ୍ତର ନୂଆ ନୂଆ ଟେଷ୍ଟ ଡେଭଲପ୍ କରୁଛୁ ଆପଣଙ୍କର ଟେଷ୍ଟ ବଡ଼କୁ ନେଇକି, ଆପଣମାନଙ୍କର ଚଏସ୍କୁ ନେଇକି, ଆପଣଙ୍କର ରୁଚିକରକୁ ନେଇକି। ତ ଆଗାମୀ ବର୍ଷରେ ବି ଆମେ ୱାର୍ଲଡ଼ କ୍ଲାସ୍ ପ୍ରଡ଼କ୍ଟସ୍ ଆପଣମାନଙ୍କ ପାଖରେ ଆଣି ପହଞ୍ଚଉଛୁ ଆଉ ଆଗକୁ ବି ପହଞ୍ଚେଇବୁ। ଏଇଟା 50 ବର୍ଷ ପୁରିଗଲା ରୁଚିକୁ, ଆଉ 50 ବର୍ଷ ପରେ ଆମେ ଏଇ ଯେଉଁ ଗୋଟେ ବହୁତ ବଡ଼ ଅଭିଯାନ, ଗୋଟେ ବଡ଼ ଆନ୍ଦୋଳନ, ଗୋଟେ ଏତେ ବଡ଼ ସଂକଳ୍ପ ଯେ ନୂଆ ଦମଦାର ଓଡ଼ିଶାକୁ ଗଢ଼ିବା ପାଇଁ ଗୋଟେ ଦମଦାର ଚାକୁ ପହଞ୍ଚେଇକି, ଏଇଟା ଗୋଟେ ମୋର ସଂକଳ୍ପ। ଏଇଟା ଆମେ ସମସ୍ତେ କରିବା। ମୁଁ ଜାଣିଛି ଆପଣମାନେ ମୋର ସାଥ ଦେଇସାରିଲେଣି, ଆଉ ଅନ୍ୟମାନେ ବି ସାଥ ଦେବେ, ଆଉ ଆମେ ସମସ୍ତେ ମିଶିକି ଓଡ଼ିଶାକୁ ଗଢ଼ିବା, ଦମଦାର ଓଡ଼ିଶାକୁ ଗଢ଼ିବା।